ମ୍ୟାଡ଼ାମ, ଆପଣଙ୍କର ଯାହା ବହୁତ ଆପଣଙ୍କର ରୁଲିଂ ମଧ୍ୟ ଦେଇ ସାରିଲେଣି। ମୁଁ ତ ସେ ଚାଷୀ ଉପରେ କଥା କହିବା ପାଇଁ ଯାଉଥିଲି। ରାଜ୍ୟରେ ଚାଷୀମାନଙ୍କୁ ଯଦି ସୁରକ୍ଷା ନ ଦେବେ, ଆଉ ଯେଉଁ ଚାଷୀ ଯଦି ଚାଷ ନ କରିବ, ରାଜ୍ୟର ବିକାଶ ହେବ ନାହିଁ। ତେଣୁ ଆପଣ ତ ତାକୁ ତ ରୁଲିଂ ଦେଇ ସାରିଲେଣି। ମୁଁ ଅନ୍ୟ ଟପିକ୍ ଯିବି। ସାର୍, ଆମେ ବିଧାନସଭାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉ କନସର୍ଣ୍ଣ ଡିପାର୍ଟମେଣ୍ଟର ମନ୍ତ୍ରୀ ମଧ୍ୟ କହିଥିଲେ, ଜଙ୍ଗଲ ଜମି ଆଦିବାସୀଙ୍କର ଅଧିକାର। 1996 ମସିହାରେ କେନ୍ଦ୍ର ସରକାର ଗୋଟେ ଆଇନ କଲେ, ଯେଉଁଟା ପେସା ଆକ୍ଟ। ଆମେ ଏ ଗୃହରେ ଯେଉଁମାନେ ଆଦିବାସୀ ବିଧାୟକମାନେ ଅଛନ୍ତି, ସରକାରୀ ଦଳର ହଉ, ଆମେ ଆଉ ବିରୋଧୀ ଦଳର ହଉ, ଇଏ ରାଜ୍ୟରେ ଭାରତବର୍ଷର ତୃତୀୟ ରାଜ୍ୟ ଯେଉଁଠିକି ଆଦିବାସୀ ସଂଖ୍ୟା ଅଧିକ ବସବାସ କରନ୍ତି। ସାର୍, ପେସା ରୁଲ୍ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଣିବା କଥା ମଧ୍ୟ ସେମାନେ କହିଥିଲେ, ବିଧାନସଭାରେ ମଧ୍ୟ ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଥିଲେ ଯେ ଆମେ ଆଣିବୁ। ବର୍ତ୍ତମାନ 20 ମାସରୁ ଉର୍ଦ୍ଧ୍ୱ ହେଲାଣି। 1996 ମସିହା ଆଜିକୁ 27 ବର୍ଷ, 28 ବର୍ଷ ହେଲାଣି। ଜଙ୍ଗଲ ଜମି ଆଦିବାସୀଙ୍କର ଅଧିକାର। ଯଦି ଆଦିବାସୀର ଜଙ୍ଗଲ ଖଣିର ଯଦି ଜଙ୍ଗଲର ଅଧିକାର ଅଛି, ଖଣିର ମଧ୍ୟ ତାଙ୍କର ଅଧିକାର ହେବ। ତେଣୁ ରାଜ୍ୟ ସରକାର ଓଡ଼ିଶାରେ ସେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀ। ଇଏ ଆଦିବାସୀ ମାନେ ଏ ରାଜ୍ୟରେ ବିଧାୟକମାନେ ଗୃହ ଭିତରେ ଅନେକ ବାର ଉତ୍ଥାପନ, ମୁଁ ତ ବହୁତ ବାର ଆସିଲାଣି, ଆମର ବିଧାୟକ ଆମେ ସମସ୍ତେ ଉତ୍ଥାପନ କରୁଛୁ ଯେ ପେସା ରୁଲ୍ କାର୍ଯ୍ୟକାରୀ କରାଯାଉ। ରାଜ୍ୟ ସରକାର କ'ଣ ପାଇଁ ଟାଲଟୁଲ ନୀତି କରୁଛନ୍ତି ନା, ଏଇ ଯେଉଁ ଆଦିବାସୀ ଇଲାକା ମାନଙ୍କରେ ଖଣିଜ ସମ୍ପଦ ଭରପୁର ଅଛି, ଯେଉଁ ଡବଲ ଇଞ୍ଜିନର ସରକାର ଏମାନେ କର୍ପୋରେଟକୁ ଯେଉଁ ସାହାଯ୍ୟ କରିବା ପାଇଁ ଆଦିବାସୀ ଅଞ୍ଚଳରେ ଖଣି, ପାଣି, ଜମି ବର୍ତ୍ତମାନ ହତ୍ୟାର କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ଆଜି ଆପଣ ଜାଣନ୍ତି, ମୁଁ ଯୋଡ଼ା ବଡ଼ବିଲ ଯାଇଥିଲି, ସେଠି ଖଣିରେ ଆପଣ ଦେଖୁଛନ୍ତି 100ରୁ ଉର୍ଦ୍ଧ୍ୱ ଖଣି ଉତ୍ତୋଳନ କରାଯାଉଛି। 70ଟା ଆପଣଙ୍କର ସେଠି କମ୍ପାନୀ ବର୍ତ୍ତମାନ ଫ୍ୟାକ୍ଟ୍ରି କରିଛନ୍ତି। ସେଇ ଅଞ୍ଚଳରେ ଆପଣ ଦେଖୁଛନ୍ତି ଏତେ ଖଣି ଆଦିବାସୀମାନେ ସେମାନେ ଖାଇବା ପାଉନାହାନ୍ତି, ସେ ଯକ୍ଷ୍ମା ରୋଗରେ ପୀଡ଼ିତ ହେଉଛନ୍ତି, କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଆପଣ ଦେଖିବେ କେଉଁଝର ଜିଲ୍ଲାରେ 12,000 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡ ପଡ଼ି ରହିଛି। ସେଠି ମୁଁ ଯାହା ଦେଖିଲି, ଓଡ଼ିଶାରେ ଆପଣ ଦେଖିବେ ଆଦିବାସୀ ଅଞ୍ଚଳ ଯେଉଁଠି ମୁଖ୍ୟମନ୍ତ୍ରୀ ଅଞ୍ଚଳରେ 60 ଭାଗ ଆଦିବାସୀମାନେ କଚ୍ଚା ଘରରେ ସେମାନେ ନିର୍ବାହ କରୁଛନ୍ତି। ଯଦି ଓଡ଼ିଶାରେ ଆପଣ ଦେଖିବେ, ମୋର ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଆଦାନୀ ସେ ଆପଣ ବାଲଡା ଜଙ୍ଗଲ ଖଣି ବର୍ତ୍ତମାନ ସେମାନେ ଉତ୍ତୋଳନ କରିବା। ଆରେ ଜଙ୍ଗଲ ଜମି ଯଦି ଆଦିବାସୀର ଅଧିକାର ଅଛି, ଆଦିବାସୀଙ୍କ ବିନା ପରମିଶନରେ ଯଦି ଜଙ୍ଗଲ ଜମି ଆଦିବାସୀର ଅଧିକାର ଅଛି, ଖଣି ମଧ୍ୟ ଆଦିବାସୀଙ୍କର ଅଧିକାର। ଇଏ ଯେତେବେଳେ ଆପଣ ଜାଣିଛନ୍ତି, ଇଂରେଜୀ ସରକାର ପୂର୍ବରୁ ଆଦିବାସୀମାନେ ଜଙ୍ଗଲରେ ବାସ କରୁଥିଲେ। ଜଙ୍ଗଲକୁ ମାନେ ଆଦିବାସୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଜଙ୍ଗଲ ଆଇନ ଗୋଟେ ବ୍ୟବସ୍ଥା କଲେ। କିନ୍ତୁ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଆଦିବାସୀମାନେ ତ ସମତଳ ଅଞ୍ଚଳରେ ରହିଲେ ନାହିଁ, ତାଙ୍କୁ ତ ଗୋଡ଼େଇଲେ ସବୁ, ସେ ପାହାଡ଼ ଭିତରେ ରହିଲେ। ଆଜି ଆପଣଙ୍କର ଏ ବର୍ତ୍ତମାନ ନୂଆ ଟେକ୍ନୋଲୋଜି ଆସିଲେ, ଏତେ ସଭ୍ୟତା ବଢ଼ିଲା ପରେ ଏବେ ଖଣି ମଲ୍ଟିନ୍ୟାସନାଲ କମ୍ପାନୀ ସବୁ ଜାଣୁଛନ୍ତି, ସବୁ ଅଞ୍ଚଳମାନଙ୍କରେ ସପ୍ଲନ ପ୍ରାୟ ଏରିଆ 50 ସିଡ୍ୟୁଲ ଅଞ୍ଚଳମାନଙ୍କରେ ଜଙ୍ଗଲ ଜମି ପାଣି ଯେଉଁ ଗଚ୍ଛିତ ଅଛି ତାକୁ ଶୋଷଣ କରିବା ପାଇଁ। ମାନ୍ୟବର ମନ୍ତ୍ରୀ, ମୁଁ ଆପଣଙ୍କ ଜରିଆରେ ମୁଁ ସ୍ପିକର ମଧ୍ୟ ସ୍ପିକର ମଧ୍ୟ ଏଇଟା ଗୁରୁତ୍ୱପୂର୍ଣ୍ଣ, ଆପଣ ଗୋଟେ ସରକାରକୁ ରୁଲିଂ ଦିଅନ୍ତୁ ଯେ ଏତେ ବର୍ଷ ହେଲା ଆଦିବାସୀ ମାନେ ଚିତ୍କାର କରୁଥିବେ ଗୃହରେ, ଗୃହ ଚାଲିଲା ବେଳେ କହୁଥିବେ।
ସଂକ୍ଷିପ୍ତ କରନ୍ତୁ। ସଂକ୍ଷିପ୍ତ କରନ୍ତୁ।
ତାପରେ ଯଦି ଆପଣ ତାର ଗୋଟେ ମାନେ ଉଦାହରଣ ସ୍ୱରୂପ ଯଦି ଆପଣଙ୍କର ରୁଲିଂ ଦେବେ ନାହିଁ, ସରକାର ଯେହେତୁ ଏତେ ବର୍ଷ ହେଲାଣି, ଇଏ ସରକାର ବି କହିଥିଲେ ଗୃହରେ, ସେ ମଧ୍ୟ ଷ୍ଟେଟମେଣ୍ଟ ରଖିଥିଲେ ଆମେ ପେସା ରୁଲ୍ସ ଆଣିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଆଣୁନାହାନ୍ତି? ଆପଣ ଦୟାକରି ମନ୍ତ୍ରୀ ଏ ସେସନ ଭିତରେ ଏ ପେସା ରୁଲ୍ସର ସଂସଦ ଆମେ ଆଣିବେ କି? ଯଦି ନ ଆଣିବେ, ଆଗାମୀ ଦିନ ଦେଖିବେ ଆଦିବାସୀମାନେ ଯେଉଁ ଜଙ୍ଗଲରେ ବର୍ତ୍ତମାନ ଅଛନ୍ତି, ଜଙ୍ଗଲରେ ଯେଉଁ ଖଣି, ବର୍ତ୍ତମାନ ଖଣି ମାଫିଆ ବର୍ତ୍ତମାନ ମାଡ଼ି ବସିଲେନି, ବିନା ଖଣି ରହୁଛନ୍ତି ଆଦିବାସୀମାନେ, ବିଭିନ୍ନ ଅଞ୍ଚଳରେ ପଳାୟନ ପନ୍ଥୀ ହେଉଛନ୍ତି, ବିଭିନ୍ନ ରାଜ୍ୟରେ ଯାଉଛନ୍ତି କୁଲି କରିବା ପାଇଁ, ଜୀବନ ଜୀବିକା ପାଇଁ, ସେ ଅଞ୍ଚଳ ଥାଇକରି ସେମାନେ ପାଉନାହାନ୍ତି। ସେଥିପାଇଁ ନିଶ୍ଚୟ ଭାବେ ଆଗାମୀ ଦିନରେ ଯଦି ସରକାର ଯଦି ନ ଆଣିବ, ତାହେଲେ ନିଶ୍ଚୟ ଆନ୍ଦୋଳନ, ଆଦିବାସୀ ଆନ୍ଦୋଳନ ନିଶ୍ଚୟ ଜାଗି ଉଠିବ।
ସମାପ୍ତ କରନ୍ତୁ। ମାନ୍ୟ।